ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣ? କେମିତି ଚାଲିଛି ଆପଣଙ୍କ ପଢ଼ାପଢ଼ି? ଆଶା କରୁଛି ଭଲରେ ଥିବେ ଏବଂ ଭଲରେ ଚାଲିଥିବ ଆପଣଙ୍କ ପଢ଼ାପଢ଼ି। ଆଜି ତ ରାମନବମୀ। ମୁଁ ପ୍ରଭୁ ଶ୍ରୀରାମଙ୍କ ନିକଟରେ, ଏ ଅଯୋଧ୍ୟା ପୁରୁଷ ରାମଚନ୍ଦ୍ର ନିକଟରେ ଏତିକି ବିନତି କରୁଛି, ଏଥର ମୋ ବଡ଼ ଭାଇ ହେଉ, ଛୋଟ ଭାଇ ହେଉ, ଏଇଥରକ ଭଳି ବର୍ଦ୍ଦି ନେଇଯାଆନ୍ତୁ, ଫରେଷ୍ଟର ହଉ କିମ୍ବା ଫରେଷ୍ଟ ଗାର୍ଡ଼ ବର୍ଦ୍ଦି ହେଉ। ମୁଁ ଆଜି ଯେଉଁ ବିଷୟରେ ଆସିଛି କହିବା ପାଇଁ, ଆଉ 7 ଦିନ ରହିଲା, 7 7 ଡେଜ୍ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିଛି ମୁଁ। କେମିତି କରିବେ କ୍ରାକ୍, କେମିତି କରିବେ ଏଇଥର ବର୍ଦ୍ଦି, ନିଜକୁ ଘରକୁ ଫେରିବେ ବର୍ଦ୍ଦି। ठुकराया था जिसने पिछले साल की सर्दी में, कह देना उससे आ रहा है इस साल ଫରେଷ୍ଟ ଗାର୍ଡ की वर्दी में। ଯିଏ ଆପଣଙ୍କୁ ତ୍ୟାଗ କରିଥିଲା, ଯିଏ ଆପଣଙ୍କୁ ଚାହିଁ ନଥିଲା, ଯିଏ ଆପଣଙ୍କୁ ପରିତ୍ୟାଗ କରିଥିଲା, ଆପଣ ତାଙ୍କୁ ବି ଜେଲସ୍ ଫିଲ୍ କରାଇବେ ଏବଂ ଆପଣ ଏଇଥରକ ନେଇଯିବେ ଗୋଟିଏ ବର୍ଦ୍ଦି। ଆସନ୍ତୁ ଜାଣିବା 7 ଦିନରେ କିପରି କ୍ରାକ୍ କରିବା ଏକ୍ଜାମ୍। ପିଲାମାନେ, ମୁଁ ତ ଆପଣଙ୍କୁ ଉତ୍ତେଜିତ କରିବି ନାହିଁ, କିନ୍ତୁ 7 ଦିନରେ କୌଣସି ଏକ୍ଜାମ୍ କ୍ରାକ୍ ହୁଏ ନାହିଁ। ସେଥିପାଇଁ ଆପଣ ଯେଉଁ ଯେଉଁ ବିଷୟ ପଢ଼ିଥିଲେ, ସେକୁ ଆଉ ଥରେ ପୁନର୍ବାର ରିଭିଜନ୍ କରନ୍ତୁ ଏବଂ ଏଇ 7 ଦିନକୁ ଆପଣ ତପସ୍ୟାର ଦିନ ବନାନ୍ତୁ ଏବଂ ଜି ଜାନ୍ ସେ ଲାଗିଯାଆନ୍ତୁ। ଏଇ 7 ଦିନକୁ ଆପଣମାନେ ପ୍ରପର ୟୁଟିଲାଇଜ୍ କରନ୍ତୁ ଏବଂ ଏଇଥରକ ବର୍ଦ୍ଦି ପାଆନ୍ତୁ। ଏଥର OSSSC ଗୋଟିଏ ନିୟମ କରିଛି, ଯାହାକି CBT ଆପଣମାନଙ୍କ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ରହିବ। ଆପଣ କେବେ ବି ଏ CBT ଦେଇନଥିବେ ଏବଂ ଯେଉଁମାନେ ସେଣ୍ଟ୍ରାଲ ଲେଭେଲ ଏକ୍ଜାମ୍ ଦେଇଥିବେ, ସେମାନେ ହିଁ ଦେଇଥାଇପାରନ୍ତି। ଆପଣମାନେ ଏଥର ବହୁତ ତୁକା ମାରିବେନି। 150 ମାର୍କ ରହୁଛି ନା, ମ୍ୟାଥ୍ 25, ଇଂଲିଶ, MIL, computer science, ଏଇସବୁ ରହୁଛି। ଯେଉଁ ଆପଣ ତୁକା ଲଗାଇବେନି, ଆପଣ ଯାହା ଆସୁଛି ସେଭ୍ କରିବେ, କାରଣ ନେଗେଟିଭ୍ ମାର୍କିଂ ରହୁଛି। ଏବଂ ଯେଉଁମାନେ ଯେଉଁ ସବୁ ପଢ଼ିଥିଲେ, ସେହାକୁ ପୁନର୍ବାର ରିଭିଜନ୍ କରନ୍ତୁ, କୌଣସି ନୂଆ ପାଠ ପଢ଼ନ୍ତୁ ନାହିଁ। କିନ୍ତୁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ମୋ ଭାଇମାନଙ୍କୁ ଏଥର ବର୍ଦ୍ଦି ପାଆନ୍ତୁ। ରହୁଛି, ଧନ୍ୟବାଦ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।